4 ଦିନ ବି ତିଷ୍ଠି ପାରିଲାନି ପାକିସ୍ତାନ। 4 ଦିନିଆ ଯୁଦ୍ଧରେ କିଏ ହାରିଲା, କିଏ ଜିତିଲା? ପାକିସ୍ତାନ କେଉଁଠି ଓ କେତେ କ୍ଷତି ସହିଲା? ଭାରତ ଆଗରେ ତିଷ୍ଠି ପାରିଲାନି ପାକିସ୍ତାନ। ଭାରତର ଘନ ଘନ ମିସାଇଲ, ଡ୍ରୋନ୍ ମାଡ଼ରେ ବେହାଲ ହେଲା ପାକିସ୍ତାନ। ଭାରତର ଅଜଣା ଘନ ଘନ ମିସାଇଲ ମାଡ଼ରେ ଆଣ୍ଠେଇ ପଡ଼ିଛି ପାକିସ୍ତାନ। ଯଦି ଦେଖିବା, ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିଛି। ତେବେ ଆସନ୍ତୁ ଜାଣିବା, 4 ଦିନିଆ ଯୁଦ୍ଧରେ କିଏ ହାରିଲା, କିଏ ଜିତିଲା, ଏହା ସହ କାହାର କେତେ କ୍ଷତି ହୋଇଛି। ମେ 7 ତାରିଖ ପାଖାପାଖି 1:05ରେ ପାକିସ୍ତାନର ଶନିଦଶା ଆରମ୍ଭ ହୋଇଥିଲା, ଯେତେବେଳେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେଇଥିଲା। ସେତେବେଳେ ପାକିସ୍ତାନ ଶୋଇଥିଲା, ଯେତେବେଳେ ଭାରତ ଯାଇ ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ପରେ 3 ଦିନ ଧରି, ଅର୍ଥାତ୍ ମେ 8, 9, 10, ଦୁଇ ଦେଶ ମଧ୍ୟରେ ଗୁଳିମାଡ଼, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ତାପରେ ଲଗାତାର 4 ଦିନ ପରେ, ଅର୍ଥାତ୍ ମେ 10 ତାରିଖର ସନ୍ଧ୍ୟାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ତେବେ ଯୁଦ୍ଧ ବିରତି ତ ଘୋଷଣା କରାଯାଇଛି, କିନ୍ତୁ ଆସନ୍ତୁ ଜାଣିବା ଏହି ସଂଘର୍ଷରେ କିଏ କେତେ କ୍ଷତି ସହିଛି। ତେବେ ଅପରେସନ ସିନ୍ଦୁରରେ ବାହାବଲପୁର ଏବଂ ମୁରିଦକରେ ଥିବା ଆତଙ୍କବାଦୀଙ୍କ ତାଲିମ ଶିବିର ସମେତ ପାକିସ୍ତାନରେ ଥିବା ଜୈଶ ଏ ମହମ୍ମଦ ସମେତ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଛି ଭାରତୀୟ ସେନା। ଜୈଶ ମୁଖ୍ୟ ମାସୁଦ ଆଜହରର ପରିବାରର 10 ଜଣ ସଦସ୍ୟ ମରିଛନ୍ତି, ଯେଉଁଥିରେ ତାର ବଡ଼ ଭଉଣୀ, ଭାଇ, ଭଣଜା ଏବଂ ସେମାନଙ୍କ ପିଲାମାନେ ସାମିଲ ଥିଲେ, ଯାହା ଭାରତ ପାଇଁ ଏକ ବଡ଼ ବିଜୟ ଆଣିଦେଇଛି। ଏହା ସହ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଆତଙ୍କବାଦୀ ଆଡ୍ଡା ମାଟିରେ ମିଶିଯାଇଛି। ଫଳରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଥିଲା। ଏହି ପରିପ୍ରେକ୍ଷୀରେ କର୍ଣ୍ଣଲ ସୋଫିଆ କୁରେସି ପ୍ରେସ୍ ବ୍ରିଫରେ କହିଥିଲେ, ଭାରତ ପାକିସ୍ତାନର ବାୟୁ ପ୍ରତିରକ୍ଷା ଏବଂ ରାଡାର ସିଷ୍ଟମକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ଆକ୍ରମଣରେ ରେଡ୍ ଫ୍ଲାଗ ରାଡାର, ପାକିସ୍ତାନ କ୍ଷେପଣାସ୍ତ୍ର ଇଣ୍ଟରସେପ୍ଟର ୟୁନିଟ୍ ଏବଂ ବାୟୁ ପ୍ରତିରକ୍ଷା ଢାଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭାରତୀୟ ବାୟୁସେନା ପ୍ରତିଶୋଧମୂଳକ ଆକ୍ରମଣରେ ଅତି କମରେ 10ଟି ପାକିସ୍ତାନୀ ବାୟୁସେନା ଘାଟିକୁ ନଷ୍ଟ କରିଦେଇଛି। ଭାରତୀୟ କ୍ଷେପଣାସ୍ତ୍ର ଆକ୍ରମଣରେ ଏହି ବାୟୁସେନା ଘାଟିର ରନୱେ, ହ୍ୟାଙ୍ଗର, ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ପ୍ରଣାଳୀ, ଇନ୍ଧନ ଟ୍ୟାଙ୍କର ଏବଂ ଲଢୁଆ ବିମାନ ଧ୍ୱଂସ ହୋଇଯାଇଥିଲା। ସେନା ମଧ୍ୟ କହିଛି ଯେ ନିୟନ୍ତ୍ରଣ ରେଖା ନିକଟରେ ଅବସ୍ଥିତ ପାକିସ୍ତାନର କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଲଜିଷ୍ଟିକ୍ ସପୋର୍ଟ ସଂସ୍ଥା, ଫରୱାର୍ଡ ଅପରେଟିଂ ବେସ୍ ଏବଂ ଯୋଗାଯୋଗ ନେଟୱାର୍କକୁ ପ୍ରବଳ କ୍ଷତି ପହଞ୍ଚିଛି। ଏହା ପାକିସ୍ତାନର ପ୍ରତିରକ୍ଷା ଏବଂ ଆକ୍ରମଣ କ୍ଷମତା ଉଭୟକୁ ପଙ୍ଗୁ କରିଦେଇଥିଲା। କିଛି ରିପୋର୍ଟ ଅନୁସାରେ 4 ଦିନିଆ ଯୁଦ୍ଧରେ 23 ଜଣ ଭାରତୀୟ ସୈନିକ ଶହୀଦ ହୋଇଛନ୍ତି। ତେବେ 10 ମେ ରାତିରେ ମଧ୍ୟ ପାକିସ୍ତାନ ସୀମା ଅତିକ୍ରମ କରି ଭାରତ ଉପରେ ଅନେକ ଆକ୍ରମଣ କରିଥିଲା। ଏଥର ପାକିସ୍ତାନ ଭାରତର ଆବାସିକ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିଥିଲା। ପାକିସ୍ତାନ ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ଅଞ୍ଚଳ ଉପରେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଆକାଶରେ ହିଁ ଧ୍ୱଂସ କରିଦେଇଥିଲା। ଏହା ସହ ପାକିସ୍ତାନ ଭାରତର ଉଧମପୁର, ଅବନ୍ତିପୁରା ଏବଂ ଶ୍ରୀନଗର ଏୟାରବେସ୍ ଉପରେ ଡ୍ରୋନ୍ ଏବଂ ଦୀର୍ଘ ଗୁରୁତ୍ୱ ମିସାଇଲ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ବି ଫେଲ୍ ମାରିଥିଲା ପାକିସ୍ତାନ। ଏହାପରେ ଭାରତ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଚାରୋଟି ବଡ଼ ଏୟାରବେସ୍ ଧ୍ୱଂସ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।